ଚାଲା ଜୟ ଚାଲା ଜୟ ଜୟ ଚାଲା ଜୟ ଚାଲା ଜୟ ଚାଲା ଜୟ ଚାଲା ଜୟ ଚାଲା ବନା ଭାଇ ବନା ଭାଇ ଢୋଲ ବନା ଭାଇ ଭାଇ ଆଇଛ।
ପାଇକ ବିଦ୍ରୋହକୁ ପୁରିଲା 205 ବର୍ଷ। ଦୁର୍ଭାଗ୍ୟର କଥା ହେଲା, ପାଇକ ବିଦ୍ରୋହ ପାଇଲାନି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମର୍ଯ୍ୟାଦା। ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ ଖୋର୍ଦ୍ଧାର ବରୁଣାଇ ପୀଠରେ ପାଇକ ସ୍ମାରକୀ ପାଇଁ ରାଷ୍ଟ୍ରପତି ଶୁଭ ଦେବାର 3 ବର୍ଷ ବିତିଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ହେଲାନି। ଏହାର ପ୍ରତିବାଦରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ରଣହୁଙ୍କାର ଦେଇଛି ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘ। ଆଜି ଏହି ଉପଲକ୍ଷେ ଖୋର୍ଦ୍ଧାର ବରୁଣାଇ ପୀଠରୁ ପାଇକ ବୀରମାନେ ସଂଗଠନର ସଭାପତି ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ପ୍ରସ୍ତାବିତ ପାଇକ ସ୍ମାରକୀ ପୀଠରେ ପହଞ୍ଚିଥିଲେ।
ଜୟ ଚାଲା ଜୟ ଚାଲା ବନା ଭାଇ ବନା ଭାଇ ଢୋଲ ବନା ଭାଇ।
ଏଥିରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନଙ୍କ ସମେତ ବହୁ ପାଇକ ସଂଗଠନର ସଦସ୍ୟ ସାମିଲ ହୋଇଥିଲେ।
ନାଇଁ ନାଇଁ, ଆଜି ଆମେ ଆସିଛୁ ଭୂମି ପୂଜା କରିବୁ। ଗଙ୍ଗା ଜଳ ଆଣିଛୁ, ପଞ୍ଚାମୃତ ଆଣିଛୁ। କେତେ ଗୁଡ଼ିଏ କୋପ ଦୃଷ୍ଟି ରହି ପଡ଼ିଥିଲା ଜାଗା ଉପରେ। କ୍ଷୀର ଆସିଛି, ଦହି ଆସିଛି, ନବାତ ଆସିଛି, ନଡ଼ିଆ ଆସିଛି। ଏକୁ ଧୋଇବୁ ଏ ଜମିକି, ଆଜିଠୁ ନଡ଼ିଆ ବାଡ଼େଇବୁ। ଆମର କାମ ମାସକ ଭିତରେ ବାଉଣ୍ଡ୍ରି କାମ ଆରମ୍ଭ ହେବ ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ। ଆଜି ଏ ଯେଉଁ ଶୋଭାଯାତ୍ରା, ପାଇକ ଯାତ୍ରା, ପାଇକ ଏକତା ଯାତ୍ରା, ଦିଲୀପ ଶ୍ରୀଚନ୍ଦନ, ପ୍ରକାଶ ଶ୍ରୀଚନ୍ଦନ, ନରେନ୍ଦ୍ର ପୃଷ୍ଟି, ଆମେ ସବୁ ପାଇକ ସର୍ଦ୍ଦାର ମାନେ ଏକାଠି ହେଇ ଆମ ପରମ୍ପରା ବଞ୍ଚେଇ ରଖିବୁ। ପ୍ରଥମ ଦାବି ସ୍ୱାଧୀନତା ସଂଗ୍ରାମ ପ୍ରଥମ 1817ରେ ଯେଉଁ ହେଇଥିଲା ରେକଗ୍ନାଇଜ କର ଏବଂ ଓଡ଼ିଶା ରେଜିମେଣ୍ଟ କର। ଦୁଇ, ଏ ପିଲାମାନଙ୍କୁ ଯେଉଁମାନେ ବୁଢ଼ା ହେଇଗଲେଣି ସର୍ଦ୍ଦାର ହେଇକି ଶିଖେଇ ଶିଖେଇ ପାଇକ, ତାଙ୍କୁ ପେନସନ ଦିଅ ଏବଂ ଯୁବ ଅନୁଷ୍ଠାନମାନଙ୍କୁ ଆର୍ଥିକ ସାହାଯ୍ୟ, ସେମାନେ ଯନ୍ତ୍ରପାତି ଇନଷ୍ଟ୍ରୁମେଣ୍ଟ କିଣିବେ ଫିଟନେସ୍ ହେବା ପାଇଁ। ଆଶା ନିଶ୍ଚୟ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ସାହାଯ୍ୟ କରିବେ। ଏଠି ମୁସଲମାନ ବି ଲଢ଼ିଥିଲେ, ଖ୍ରୀଷ୍ଟିଆନ ଲଢ଼ିଥିଲେ ବ୍ରିଟିଶ ବିପକ୍ଷରେ, ବକ୍ସିଙ୍କ ନେତୃତ୍ୱରେ, ଧଳ ବେହେରାଙ୍କ ନେତୃତ୍ୱରେ ଆମ ପିତୃପୁରୁଷ ଏଠି ବାହାରିଥିଲେ। ବାହାରିଛୁ, ବାହାରିବାରେ ରେଡି ତ? ଆମେ ଜୋରେ ମଲା ଭଳିଆ କଣ କହୁଛ? ରେଡି ତ?
ରାଜ୍ୟ ସରକାର ପାଇକ ସ୍ମାରକୀ ପାଇଁ 10 ଏକର ଜାଗା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଇକ ସ୍ମାରକୀ ନିର୍ମାଣ ନ ହେବାକୁ ନେଇ ସଂଗଠନ କ୍ଷୋଭ ପ୍ରକାଶ କରିଥିଲେ। ତୁରନ୍ତ କାର୍ଯ୍ୟ ଆରମ୍ଭ ନ କଲେ ଦିଲ୍ଲୀରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ପାଇଁ ଘୋଷଣା କରିଛି ସଂଗଠନ। ଏଥିସହିତ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ ବିଧାନସଭାରେ ସର୍ବସମ୍ମତି ପ୍ରସ୍ତାବ ଦାବି କରିଛି ପାଇକ ସଂଗଠନ।
ଆମେ ଏ ସ୍ଥାନକୁ ପବିତ୍ର କରିବା ପାଇଁ ଆଜି ଭୂମି ଶୋଧନ କରୁଛୁ। ଆମେ ଗଙ୍ଗା ଜଳ ଏବଂ କ୍ଷୀର ଆଦି ପଞ୍ଚାମୃତ ଆଦି ଦେଇ ତାକୁ ଭୂମି ଶୋଧନ କରୁଛୁ। କିନ୍ତୁ ଆମର ଦାବି ହେଉଛି ଯେ ଯେହେତୁ ଆମେ ଦାବି କରିଥିଲୁ ପାଇକ ରେଜିମେଣ୍ଟ ଗଠନ ଏବଂ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା, ଏପର୍ଯ୍ୟନ୍ତ ତାହା ହେଇନାହିଁ। ତେଣୁ ବିଧାନସଭାରେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାରିତ ହଉ ଯେ ଓଡ଼ିଆ ପାଇକ ରେଜିମେଣ୍ଟ।
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।